ଯୁଇରେ ନବବଧୂ। ମୃତଦେହକୁ ଡାକ୍ତରଖାନାରେ ଛାଡ଼ି ଶାଶୁଘର ଲୋକେ ଫେରାର। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ ପରସିଂହା ଗ୍ରାମର ପ୍ରଦୀପ କୁମାର ନାୟକଙ୍କ କନ୍ୟା ରାହାଜା ନିବାସୀ ଅକ୍ଷୟ ମହାନ୍ତିଙ୍କ ଜ୍ୟେଷ୍ଠ ପୁତ୍ର ଗଜେନ୍ଦ୍ରକୁ ଗତ 11 ଜୁଲାଇ 2020 ଲକଡାଉନ ସମୟରେ ଅନେକ କଷ୍ଟ ମଧ୍ୟରେ ବିବାହ କରାଇଥିଲେ। ବୈଦିକ ରୀତିନୀତି ଅନୁଯାୟୀ 50,000 ଟଙ୍କା ସମେତ ସମସ୍ତ ଆବଶ୍ୟକୀୟ ଯୌତୁକ ମଧ୍ୟ ଦେଇଥିଲେ। ଏହାପରେ ଲକଡାଉନ ଯୋଗୁଁ ଜ୍ୱାଇଁ ପୁଅର ସେପରି ରୋଜଗାର ନ ହେବାରୁ ସେ ବାରମ୍ବାର ଯୌତୁକ ଦାବି କରିବା ସହିତ ଟଙ୍କା ଆଣିବା ପାଇଁ ଦାବି କରିଆସୁଥିଲା। ଏଥିରେ ଶାଶୁ, ଶ୍ୱଶୁର ଏବଂ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ବୋହୂକୁ ବାଧ୍ୟ କରୁଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ତାଙ୍କ ଝିଅକୁ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ କରିଛନ୍ତି ପିତା। ତେବେ ଗତକାଲି ଦିନ 2ଟା 30 ମିନିଟ୍ ସମୟରେ ସେ ଖବର ପାଇଲେ କି ତାଙ୍କ ଝିଅ ବେକରେ ରସି ଲଗାଇକି ଆତ୍ମହତ୍ୟା କରିଛି। ଏହାପରେ ସେମାନେ ମୃତ ବୋହୂକୁ ଭଦ୍ରକ ମେଡିକାଲକୁ ଆଣିଥିଲେ। ସେଠାରେ ଏକୁଟିଆ ଛାଡ଼ିଦେଇ ସମସ୍ତେ ଫେରାର ହୋଇଥିଲେ। ଏ ଖବର ପାଇ ମୃତ ସୁଭଦ୍ରାର ବାପା ଓ ପରିବାର ଲୋକେ ଡାକ୍ତରଖାନାରେ ପହଞ୍ଚିଥିଲେ। ସମସ୍ତ ଘଟଣା ଜାଣିବା ପରେ ତାଙ୍କ ଝିଅକୁ ଜୀବନରୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ସୁଭଦ୍ରାଙ୍କ ପିତା।
ସାର୍, ପ୍ରଦୀପ ନାୟକ। ସାର୍, ଆମ ଝିଅ ବାହାଘର କରିଥିନି ଆଉ ମୋ ସମିତି ଯିଏ ହେବ ସେ ମୋ ଝିଅକୁ ପଠାଇଥିଲେ ଘରକୁ। କହିଲେ 3 ଲକ୍ଷ ଟଙ୍କା ଆଣିଯା, ତୋ ସ୍ୱାମୀ କିଛି ବେପାର କରିବ। ଏଇଖା ଲକଡାଉନ୍ ଆସିକି ରହିଛି, କାମ ନାହିଁ। ମୁଁ ଝିଅକୁ ବୁଝେଇକି କହିନି, ମୁଁ ମା, ବାହାଘର ତ ଏଇଖା କରିଦେଇଛି, କେଉଁଠୁ ପଇସା ପତ୍ର ଆଣିମି ଆଉ ଆଣିବି କି ଦେଇପାରିବି ନାହିଁ, ତୁ ଯା। ଗଲା ପରେ ଯାଇଛି, କହିଲା ଫେର ଯାଇ ଝିଅ ଘରକୁ ଫୋନ୍ କଲା, କହିଲା ଯଦି ସୁବିଧା ଅସୁବିଧା ହେବ ଯଦି ମୋତେ କିଛି ଜଣେଇବୁନି, ତୋ ବାପ କତିରୁ ତୁ ଖାଲି ଖାଲି ଆଇଲୁ। ତାପରେ ଆଜି ସକାଳେ 10ଟା ବେଳେ ଝିଅ ମୋ କତିକି ଫୋନ୍ କରିଛି, ତା ମା କତିକି ଫୋନ୍ କରିକି ଜଣେଇଛି ଯେ ସ୍ୱାମୀ କାଲି ବିଦେଶ ଯିବ। ତାପରେ ଦେଖିଲା ବେଳକୁ 12ଟା ବେଳେ ମୁଁ ଧାନ କାଟୁଛି ବିଲର, କିଛି ଆଉ ଆମ ଘର କତିକି ବି କିଛି ଫୋନ୍ ଆସିନି। ବାହାର ଲୋକ କହିଲେ ଯେ ତୋ ଝିଅ ଦୌଡ଼ ଦେଇ ଦେଇକି ମରିଗଲାଣି। ଆମେ ବାହାର ଲୋକ ଯେତେବେଳେ କହିଲେ ଶୁଣିକି ଆସିକି ମେଡ଼ିକାଲରେ ପହଞ୍ଚିନୁ ସାର୍ ଆମେ 4ଟା ବେଳେ।
ପହଞ୍ଚିଲେ କେତେବେଳେ ମେଡ଼ିକାଲ?
ଆସିଲା ବେଳକୁ କେହି ଲୋକ ନାହାନ୍ତି ତାଙ୍କର, ମୋ ଝିଅ ପଡ଼ିଛି।
ଆଉ ପୋଲିସରେ କେସ୍ କଲେ?
ପୋଲିସରେ ସାର୍ କେସ୍ ଦେଇଛୁ, ଏଫଆଇଆର୍ ଦେନୁ। ଦେଇସାରିଲା ପରେ କିଛି ଆଉ ସେ ଯାଇନାହାନ୍ତି ତାଙ୍କ ଘରକୁ। ଦେଇକି ଆସିକି ଏଇଠି ରହିଛୁ ଆଉ ଝିଅ ତ ଏଇଠି ରହିଛି।
ପୁଅ ଘର ବାଲା କୋଉଠି?
ପୁଅ ବାଲା ପୁଅ ରହିଛି ଥାନାର, ଆଉ ତା ଶ୍ୱଶୁର ଶାଶୁ ନାହାନ୍ତି, ସେମାନେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି।
ଏହାକୁ ନେଇ ଗ୍ରାମାଞ୍ଚଳ ଥାନାରେ ଏତଲା ଦିଆଯାଇଛି। ପୋଲିସ ଘଟଣାର ତଦନ୍ତ କରୁଥିବା ବେଳେ ତାଙ୍କ ଝିଅର ମୃତଦେହ ଡାକ୍ତରଖାନାରେ ପଡ଼ି ରହିଛି। ଏପରି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୃତ ସୁଭଦ୍ରାଙ୍କ ହତ୍ୟାକାରୀଙ୍କୁ ଗିରଫ କରିବା ସହିତ ତାଙ୍କ ନ୍ୟାୟ ପାଇଁ ଦାବି କରିଛନ୍ତି ପରିବାର ଲୋକେ। ଭଦ୍ରକରୁ ଋଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।